ଆମେ ଏବେ ଦି ଜଣ ଅଛୁ, ଆଉ ଗୋଟେ ସାଙ୍ଗ ପିଲାଟାକୁ ଆଣିବାକୁ ଯାଉଛୁ। ତାକୁ ଆଣି ସାରିଲେ ଆମେ ବାହାରିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ। ଆଇଫୋନଟା କଣ ଦେଖେଇ ଛିଡ଼ା ହେଇଛୁ।
In vain. My world revolved around you, now I'm trapped inside the pain. Maybe I should stay in the dark after you.
ଏ ତ ଫାଇନାଲି ଆମେ ଯାଉଥିଲୁ ତିନି ଜଣ, ଆକ୍ଚୁଆଲି ଟି ସାର୍ଟ ଆଉ ଇଏର ନିହାରର ମୋର ଯାଉଥିଲୁ, କିନ୍ତୁ ଅଚାନକଲି ଇଏ ଦେଖାଇଗଲା। ଅଚାନକଲି ତ ତାକୁ ଆମେ ଧରି ଆଣିଲୁ। ମାନେ ରାସ୍ତାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା, ଆଉ ଧରିକି ନେଇକି ପଳେଇ ଆଇଲୁ। ପୁଣି ଆଉ ଗୋଟେ ଗାଡ଼ି ଯୋଗାଡ଼ କରିକି ଆମେ ତିନି ଜଣ ଗୋଟେ ବାଇକ୍ରେ ଆସୁଥିଲୁ, ଆପଣମାନେ ତ ଫାଷ୍ଟରୁ ଦେଖିଥିବେ। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଗୋଟେ ଯୋଗାଡ଼ କରିକି TVS sports ନା ଷ୍ଟାର ସ୍ପୋର୍ଟସ, ତାପରେ ତାକୁ ଧରିକି ପଳେଇ ଆସିଲୁ ଏବେ। ତ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆମର ଗୋଟେ ପ୍ଲାନ୍ ହେଇଛି, କେଉଁଠିକି ଯିବା ଆପଣ ତ ପ୍ଲାନ୍ ହେଇନି, କିନ୍ତୁ ଚାଲନ୍ତୁ କେଉଁଠିକି ଯିବା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ସସ୍ପେନ୍ସରେ ରହିଲା, ଚାଲନ୍ତୁ।
Away. All those crazy thoughts are going through my mind. A part of me I can't escape. Our love was so sublime. It doesn't make no sense if you're not here again. If the only one is gone, you'll be there for me to say what comes after the
ଆଜ୍ଞା, ଆଜ୍ଞା।
କି ଭିଡ଼ିଓ କରୁଛୁ?
ବ୍ଲଗ୍ ହଉଛି।
ତ ଦେଖିପାରୁଥିବେ, ଆମକୁ ଡେଷ୍ଟିନେସନକୁ ପହଞ୍ଚିବାକୁ ହେଲେ ମାତ୍ର ଆଉ 6 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ତ ଏଇ ନେଚରକୁ ତ ଦେଖି ଜାଣିପାରୁଥିବେ, ଆଉ କ'ଣ କହିବି। ନେଚର ହିଁ ମନ ଶାନ୍ତି ହେଇଯାଉଛି, ଆଉ ଜାଗା ଉପରକୁ କ'ଣ ଯିବୁ। ଏ ଆମ ସାଙ୍ଗ ଆସୁଛି ପଛରେ। ଆଉ
ଛେଳି ଆଉ ମାଟି ଆସୁଛନ୍ତି।
ଛେଳି ଏ ଭାଇ ଫୁଟଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସୀତାକୁଣ୍ଡରେ।
We reach our destination and ତିନିଟା ପିଲା ଚାଲିଛନ୍ତି।
ରେଡି।
ମାରାଙ୍ଗ ମାରାଙ୍ଗ ହଉଛି।
ଦୁଷ୍ଟ ଦୁଷ୍ଟ ପିଲା ଗୁଡ଼ା। ଏ ହଟରେ।
ବଢିଆ ହେଇଛି ରେ ଜାଗାଟା, ଦେଖରେ ଜାଗା।
ଓହୋ, ଜାଗାଟା ଖାଲି ଦେଖନ୍ତୁ ଆପଣ। ହଁ, ଗ୍ୟାସ୍ ନବ, ଗ୍ୟାସ୍ ନେଇକି ଆସିଛି ମୁଁ ସୀତାକୁଣ୍ଡ ପାଇଁ। ରାସ୍ତା ଏପଟେ।
କ'ଣ ଟିକଟ ଯାଅ।
କେତେ ଭାଇ?
10 ଟଙ୍କା। ଫୋନ୍ ପେ, କ୍ୟାସ୍, 100 ଟଙ୍କା ଚେଞ୍ଜ ହବ। ଓକେ। ମଟନ ମିଲ୍, ସାଧା ମିଲ୍, ପନିର ମିଲ୍। ଆରେ, କୋଉ ମିଲ୍ ଖାଇବ?
ତ ଭାଇ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ଅଲରେଡି ସୀତାକୁଣ୍ଡରେ। ଦେଖନ୍ତୁ, ଆମେ ତିନିଟା ସାଙ୍ଗ ଫାଷ୍ଟ ଆସିଥିଲୁ, ୟାର ମୋର, ଏଇ ଯୋଉ ପିଙ୍କ ସାର୍ଟ, ଆଉ ନିହାର ମୋର ଆସିଥିଲୁ। ଇଏ ବାଟରେ ଦେଖାହେଲା ଅଚାନକ। କଣ କଲୁ, ସେଇଠି ଦେଖାହେଲୁ। ତାପରେ ଏକୁ ନ ଆଣିକି ଆଣିଲେ ଅସୁବିଧା ହବ, ସେଇଠୁ ଆମେ ନେଇ ଆସିଲୁ। ଯୋଉ ଦୋକାନରେ ହଉଛି କୁରକୁରି ଚାହା ମାରିଲୁ, ସେଇ ଦୋକାନରୁ ତାକୁ କଥାବାର୍ତ୍ତା କରିକି ଏଇ ଗାଡ଼ିଟାକୁ ଧରିକି ପଳେଇ ଆସିଲୁ। ଦେଖନ୍ତୁ, କଥା କୁହା ସ୍କିଲ୍ ସବୁବେଳେ ଷ୍ଟ୍ରଙ୍ଗ ଥିବା ଦରକାର, ଦେଲେ ସବୁ ଆସିବ। ହେଲା, welcome to Sitakund. ଦେଖିପାରୁଥିବ ଭାଇ, ଜାଗା ଦେଖିପାରୁଥିବ, ଅଲଗା ପ୍ରକାର। ଖାଲି ପାର୍କିଂ ହେଇଛି। ତ ଆମେ ଅଲରେଡି ଟିକେଟ୍ ସେଠି କାଟିଦେଲୁ। ଇଏ ଗାଡ଼ି ଫାଡ଼ି ଚଲେଇ ପାରୁନି, ଭାଙ୍ଗି ଦବୁ ବୋଧେ ତୁ। ତ
ଦେଖିକି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ତ ଚାଲନ୍ତୁ ଏବେ ଉପରକୁ ଯିବା।
କମ୍ କମ୍ କମ୍।
ଉପରକୁ ଚାଲନ୍ତୁ ଯିବା ଏବେ। ଜନ୍ତା ଭିତରେ ଗୋଟେ ଦେଖନ୍ତୁ ବାଘ ଅଛି। ତ ବାଘକୁ ଆପଣ ଦେଖିପାରୁଥିବେ, ଫୁଲ ଏନ୍ଜୟ। ଏ ଭାଇ, ଏ ଭାଇ, ପଳେଇଲା ଆବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି ଡେଷ୍ଟିନେସନରେ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଚାଲ ଚାଲ ଜଲ୍ଦି, ଫାଷ୍ଟ ଫାଷ୍ଟ ଫାଷ୍ଟ। ଆପଣମାନଙ୍କୁ ତ ଝରଣାର ଶବ୍ଦ ଶୁଣାଇ ଦିଆଯାଉଥିବ। ତ ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ଆଉ କ'ଣ ଦେଖିବି ଆପଣ ହେଉଛି ସୀତାକୁଣ୍ଡ ୱାଟରଫଲ୍। ତ ଏମିତି କିଛି ନଜାରା ଅଛି। ଏପଟେ ତ ତା ନାଁ ଫାଁ ଲେଖିକି କଳାକୃତି କରୁଛନ୍ତି। କିଏ ତା ନମ୍ବର ଦେଇଛି ସୋନା, ଯିଏ କଲ୍ ଫଲ୍ ପାରିବ ଲଗେଇବ, ସେଟିଂ ଫେଟିଂ ହେଇଯିବ। ସେପଟରେ ଅଛି ଆମ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଆସ ଆସ।
ଯା ଯା, ଟେକ୍।
ସୁମନ ଓଏ।
ବାହୁବଳି ପିଲାଟା ଯାଉନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାନ୍ଧି।
ଦେଖିପାରୁଥିବେ ଯେମିତିକି ଆମ ଭଗବାନଙ୍କ ପତାକା ଏଇଠି ତଳେ ପଡ଼ିଯାଇଥିଲା। ତ ଏତେ ଲୋକ ଆସିଛନ୍ତି, କେହି ବି ତାକୁ ମାନେ ଉଠେଇ ପାରୁ ନଥିଲେ। ତ ଦେଖୁଥିବେ ଆମ ଭଗବାନଙ୍କ ପତାକା ଏବେ ଉପରେ। ତ ଶ୍ରୀରାମଙ୍କ ପତାକା ସବୁବେଳେ ଉପରେ ରହିବ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଚାଲନ୍ତୁ ଏବେ ଆମେ ସବୁ ସରିଗଲାଣି, ଏବେ ତାଙ୍କ ସିକ୍ୟୁରିଟି ବି ଡାକିଲେଣି ଏଠୁ ବାହାରିବା ପାଇଁ। ତ ଆମେ ଏବେ ଏଠୁ ବାହାରିବା। ତ ଚାଲନ୍ତୁ। ଏଇଠି କିଛି ଇନଷ୍ଟାଗ୍ରାମର ଭାଇ ଭଉଣୀ ଦେଖା ହେଇଥିଲେ। ତ ଦେଖିପାରୁଥିବେ ଆମେ ଏଇଠି ଫାଷ୍ଟ ଭିଡ଼ିଓ ବନେଇଦେଲୁ। ତାଙ୍କ ସହିତ ଭିଡ଼ିଓ ବନେଇବାର ଥିଲା, ତ ସେମାନେ ବହୁତ ଦୂରରୁ ଆସିଥିଲେ, ତ ଭିଡ଼ିଓ ବନେଇଦେଲୁ। ଏବେ ଆମେ ବାହାରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଯେଉଁ ଚାରି ଜଣ ପୁଅ ଯାଇଥିଲୁ, ସେମାନେ ବି ଆମ ସ୍କୁଲ ସାଙ୍ଗ ସବୁ। ଆଉ ଯେଉଁ ଗୋଟେ ଝିଅ ଆସିଥିଲା, ସିଏ ବି ଆମ ବ୍ୟାଚ୍ର, ମାନେ ଆମ ସ୍କୁଲ ସାଙ୍ଗ। ତ ସେମିତି ବାସ୍ ମାନେ ଥମ୍ବନେଲ୍ ହିଁ ଥିଲା। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ଆଉ ହଁ, ଯେଉଁ ନାଁରେ ଆମେ ଡାକୁଥିଲେ, ସେଟା ସବୁ ଆମ ସ୍କୁଲର ଯେଉଁମାନେ ଚିଡ଼ା ଚିଡ଼ି ହୁଅନ୍ତି, ସେଇ ନାଁ ହିଁ ଥିଲା। ଆଉ ଗୋଟେ ଦେଖା ହବ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।